ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 August, Sunday. ଆଜି ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 10ଟା 20 ପର୍ଯ୍ୟନ୍ତ। ତାପରେ ଆସିଯିବେ ବୃଷ ରାଶିକୁ। କୃତିକା ମେଷରେ ଅଛନ୍ତି, କୃତିକା ବୃଷକୁ 10ଟା 20 ପରେ ଆସିଯିବେ। ରବିବାର ଅଛି ଆଉ ସପ୍ତମୀ ଆଜି ତିଥି ଅଛି, ଭାଦ୍ର କୃଷ୍ଣ ସପ୍ତମୀ। ଯେତେବେଳେ ସପ୍ତମୀ ତିଥିର ଅଧିପତି ହେଲେ ରବି ନାରାୟଣ, ଆଉ ରବିବାର ଯଦି ସପ୍ତମୀ ତିଥି ହୁଏ, ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ। ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ। ଚନ୍ଦ୍ରମା ମଧ୍ୟ କୃତିକା ନକ୍ଷତ୍ର, ଏ ନକ୍ଷତ୍ରର ଅଧିପତି ମଧ୍ୟ ହେଉଛନ୍ତି ରବି ନାରାୟଣ। ଆଜି ରବି ନାରାୟଣଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ଆପଣ ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗୁଡ଼ ଆଜି ଖାଆନ୍ତୁ, ରୁଟି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, ରୁଟି ବି ଆଜି ଖାଆନ୍ତୁ। ଲୁଣ ବହୁତ କମ୍ ଖାଆନ୍ତୁ, ନ ଖାଇବା ଭଲ। ଯଦି ଅଭ୍ୟାସ ନାହିଁ, ଆପଣ ଆଜି ଲୁଣ ଏକଦମ କମ୍ ଖାଆନ୍ତୁ। ହେଲ୍ଥ ପାଇଁକି ଭଲ, ମାଇଣ୍ଡରେ ବହୁତ ପଜିଟିଭ୍ ଇଫେକ୍ଟ ଦେବ। ଆଜି ରବି ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ଯେଉଁ ବାରରେ ଯେଉଁ ଗ୍ରହ ବେଶୀ ପାୱାରଫୁଲ୍ ଥାଆନ୍ତି, ଆମେ ଗୋଟେ ଗୋଟେ ଦିନକୁ ଯଦି ସଜାଡ଼ି ଦେବା, ଆମର ବହୁତ କିଛି ସଜାଡ଼ି ହେଇଯିବ। ମାସ ସଜାଡ଼ି ହେଇଯିବ, ବର୍ଷ ବି ସଜାଡ଼ି ହେଇଯିବ, ଲାଇଫ୍ ବି ସଜାଡ଼ି ହେଇଯିବ। ସେଥିପାଇଁ କି ପ୍ରତିଦିନକୁ the best କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଆଳସ୍ୟ କରନ୍ତୁ ନାହିଁ, ଆଜି କରିବିନି କାଲି କରିବି, ନାହିଁ। ଆଜି ଯିଏ ଅପ୍ ଟୁ ଡେଟ୍ କରନ୍ତି ତାର ଲାଇଫ୍ ଷ୍ଟାଇଲକୁ ଆଉ ଦିନକୁ ସଜାଡ଼ନ୍ତି, ତାଙ୍କ ଲାଇଫ୍ ବହୁତ ସୁନ୍ଦର ସଜାଡ଼ି ହେଇଯାଏ। କେବେ ବି ଆପଣଙ୍କର ନେଚରରେ ଆଦତରେ ପକାଇ ଦିଅନ୍ତୁ, ମୁଁ ବେଷ୍ଟ ଦିନକୁ ୟୁଜ୍ କରିବି ସବୁବେଳେ, ଆଉ ଦିନକୁ ବହୁତ ଭଲ କରିବି, ଆଉ ଦିନର ବହୁତ ସୁନ୍ଦର ଏନ୍ଜୟ କରିବି। ଆଗକୁ କିଛି ଭଲ ହେବ, ଏଇଟା ହେବ, ସେଇଟା ହେବ, କେବେ ବି ଭାବନ୍ତୁ ନାହିଁ। ଯାହା ତ ହେବ ହେବ, କିନ୍ତୁ ଯିଏ ପ୍ରତିଦିନକୁ ବେଷ୍ଟ କରିବାକୁ ଚାହେଁ, ତା ଲାଇଫ୍ ଧୀରେ ଧୀରେ ବେଷ୍ଟ ହେଇଯାଏ। ତେଣୁ ଆପଣ ଆଜି ସଣ୍ଡେ ଅଛି, ଗ୍ରହରାଜଙ୍କ ଦିନ, ଆଜିଠାରୁ ଷ୍ଟାର୍ଟ କରନ୍ତୁ ଲାଇଫକୁ ବେଷ୍ଟ କରିବା ପାଇଁକି, ଆଉ ପ୍ରତିଦିନକୁ ବେଷ୍ଟ କରିବାକୁ ଚାହାନ୍ତୁ। ତାପରେ ବହୁତ ବଡ଼ କଥା ମାସ, ବର୍ଷ, ଦିନ ଲାଇଫକୁ କରିବା, ସେଇଥିରେ ଆପେ ଆପେ ହେଇଯିବ। ସେଥିପାଇଁକି ଆଜି ଉଦୟ ସୂର୍ଯ୍ୟଙ୍କ ପାଖ ଦର୍ଶନ କରିକି ଭଗବାନଙ୍କ ସହିତ କଥା ହୁଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ଜର୍ଣ୍ଣି କରନ୍ତୁ ଲାଇଫର। ବହୁତ ଆପଣଙ୍କର ଲାଇଫର ଚେଞ୍ଜ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 30, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 5ଟା 34ରୁ 9ଟା 41, 1:20ରୁ 1:51, ସନ୍ଧ୍ୟା 6ଟା 48ରୁ 9ଟା 5। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 4ଟା 27ରୁ 6ଟା, କାଳବେଳା 11ଟା 47ରୁ 1:21, ବାରବେଳା 10ଟା 15ରୁ 11ଟା 48। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ସପ୍ତମୀ ଅଛି, ଆଗାମୀ ଦିନ ଅଛି ଜନ୍ମାଷ୍ଟମୀ ବ୍ରତ ଅଛି, ଭଗବାନ କୃଷ୍ଣଙ୍କର ଜନ୍ମଦିନ। ଆଉ ଜନ୍ମାଷ୍ଟମୀ ବ୍ରତ, ଯେତେ ବ୍ରତ ଅଛି ତା ଦେହରୁ ଏକ ଶ୍ରେଷ୍ଠ ବ୍ରତ ଜନ୍ମାଷ୍ଟମୀ ବ୍ରତ କଲେ ନିହାତି କରିବା ଉଚିତ। କୌଣସି ବ୍ୟକ୍ତି ଆଟଲିଷ୍ଟ ଥରେ ବି କରିବା କଥା। ଜନ୍ମାଷ୍ଟମୀ ବ୍ରତ କଲେ ଭଗବାନ ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ବିଧାତା, ତାଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନକୁ ପାଳନ କରିବା ବହୁତ ବଡ଼ କଥା। ଆଉ ଜନ୍ମଦିନରେ ଭଗବାନଙ୍କୁ କ'ଣ ଦେବେ ଆଉ କିଛି ପୂଜା କରିବେ, ଆଜିର ସ୍ପେଶାଲରେ ମୁଁ କିଛି କହିଦେଉଛି, ଆଗାମୀ ଦିନ ମଧ୍ୟ କହିବି। କିନ୍ତୁ ଜନ୍ମାଷ୍ଟମୀ ଦିନ ପ୍ରତି ରାଶି ଅନୁସାରେ କ'ଣ ଦେଲେ ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଭଗବାନଙ୍କ ପାଇଁକି ବେଷ୍ଟ ଶ୍ରଦ୍ଧା ଭକ୍ତି ମଧ୍ୟ ହେବ, ଆଉ ଭକ୍ତିର ସହିତ ଦେବେ, ଏସବୁକୁ ନେଇକି ଆଜି ରବିବାର ସ୍ପେଶାଲ। ମେଷ ରାଶି, ଆପଣ ଟିକିଏ ଆଜି ଡିଷ୍ଟର୍ବ ରହିବେ। ଯେଉଁ କାମ ଇଜିଲି ହେଇଯାଉଥିଲା, ଟିକେ ଡିଫିକଲ୍ଟ ହେବ। ଆଜି ଖର୍ଚ୍ଚ ମଧ୍ୟ ଅଛି। କୌଣସି କଥାକୁ ନେଇକି ଆଜି ନିଜ ଲୋକଙ୍କ ସହିତ ଟିକେ ଡିସ୍ପ୍ୟୁଟ୍ ହେଇପାରେ। ନିଜ ଲୋକଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଫାଇନାନ୍ସିଆଲ ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ମଧ୍ୟ ଅଧିକା ହେବ। ଖାଦ୍ୟର ଠିକ୍ ଭାବରେ କେୟାର ନିଅନ୍ତୁ। ଠିକ୍ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ କୃଷ୍ଣ ଭଗବାନଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ। ଲାଲ ବସ୍ତ୍ର, ଲାଲର ଗୁଡ଼ ପ୍ରସାଦ ଚଢ଼େଇବେ, ଡାଳିମ୍ବ ପ୍ରସାଦ ଚଢ଼େଇବେ। କୃଷ୍ଣ ଭଗବାନଙ୍କୁ ଆପଣ ଲାଲ ବସ୍ତ୍ର ମଧ୍ୟ ଅର୍ପଣ କରନ୍ତୁ, କିନ୍ତୁ ଭେଲଭେଟର ଅର୍ପଣ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କୌଣସି କାମ ଡିଷ୍ଟର୍ବ ହେଉଥିଲା, କିଛି ବାଧା ଆସୁଥିଲା, ବାଧା ବି ଦୂର ହେଇଯିବ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ କୃଷ୍ଣ ଭଗବାନଙ୍କୁ ନଡ଼ିଆ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କ୍ଷୀରରେ ତିଆରି ହେଇଥିବା ଲହୁଣୀକୁ ମଧ୍ୟ ପ୍ରସାଦ ଚଢ଼ାନ୍ତୁ। ମୟୂରପୁଚ୍ଛ ଅର୍ପଣ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଛି। କୌଣସି କାମରେ ଆଜି ଟିକେ ଏପଟ ସେପଟ ହେଇଯିବ। ଠିକ୍ ଭାବରେ ପ୍ଲାନିଂ ଅନୁସାରେ ହେବନି। ଆପଣ ଆଜି ଟ୍ରାଭେଲ୍ କରିବେ, ପାଦର କିଛି ପ୍ରୋବ୍ଲେମ୍ ହେବ, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ, ଜଟା ତୁଳସୀରେ ବହୁତ ଚନ୍ଦନ ଲଗେଇକି ଅର୍ପଣ କରନ୍ତୁ। ପିଜୁଳି ପ୍ରସାଦ ଚଢ଼ାନ୍ତୁ। ଗ୍ରୀନ୍ କଲର୍ ବସ୍ତ୍ର ମଧ୍ୟ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ। କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, ସପୋର୍ଟ ବି ମିଳିଯିବ, କୌଣସି ଦିଗରୁ ଲାଭ ପାଇବେ। ଆପଣ ଆଜି ଆପଣ କୃଷ୍ଣ ଭଗବାନଙ୍କୁ କ୍ଷୀରି ପ୍ରସାଦ ଚଢ଼ାନ୍ତୁ। କ୍ଷୀର ସର କିମ୍ବା ଲହୁଣୀ ମଧ୍ୟ ପ୍ରସାଦ ଚଢ଼ାନ୍ତୁ। ଭଗବାନଙ୍କୁ ମୟୂର ପୁଚ୍ଛ ବି ଅର୍ପଣ କରନ୍ତୁ। ସିଂହ ରାଶି, କ୍ୟାରିୟରକୁ ନେଇକି ଆଜି ବିଜି ରହିବେ। ବହୁତ କାମ ଅଛି, କିଛି ପେଣ୍ଡିଂ କାମ କରିବେ। କ୍ୟାରିୟରର ଦିଗରୁ ବି କିଛି ଲାଭ ମିଳିବ ଆଉ ଆପଣ ବିଜି ବି ରହିବେ। ଆପଣ କୃଷ୍ଣ ଭଗବାନଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ମହୁ ପ୍ରସାଦ ଚଢ଼ାନ୍ତୁ, ଗୁଡ଼ କିମ୍ବା ଆଖୁ ମଧ୍ୟ ପ୍ରସାଦ ଚଢ଼ାନ୍ତୁ। ତା ସହିତ ମୁକୁଟ ମଧ୍ୟ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ, କାମ ଆଜି ଭଲରେ ହେଇଯିବ, ଭାଗ୍ୟ ବି ସାଥି ଦେବ। ସ୍ପିରିଚୁଆଲ କାର୍ଯ୍ୟ କିଛି କରିବେ, କିଛି ଶୁଭ ଜିନିଷ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ କୃଷ୍ଣ ଭଗବାନଙ୍କୁ କାଠରେ ତିଆରି ହେଇଥିବା ବଂଶୀ ଅର୍ପଣ କରନ୍ତୁ। ଚନ୍ଦନର ତୁଳସୀ ଭଲ ଭାବରେ ଗୋଳେଇକି ସୁଗନ୍ଧଯୁକ୍ତ କରିକି କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ପିଜୁଳି ପ୍ରସାଦ ଚଢ଼ାନ୍ତୁ। ଗ୍ରୀନ୍ କଲର୍ ବସ୍ତ୍ର ବି ଅର୍ପଣ କରିପାରିବେ। ତୁଳା ରାଶି, ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ, କିଛି ଡିଷ୍ଟର୍ବ ହେବେ। କୌଣସି କଥାକୁ କରିବା ପାଇଁକି ଆପଣ ଗୋଟେ ଚାହିଁବେ, ଆଉ ଗୋଟେ କାମ ହେଇଯିବ। ଆଜି ବହୁତ କିଛି ଟିକେ ଅନକମ୍ଫର୍ଟ ଫିଲ୍ କରିବେ କେଉଁ ସିଚୁଏସନ୍କୁ ନେଇକି। ଷ୍ଟିଲ୍ ଆପଣ ଆଜି ନିଜକୁ ପରିବର୍ତ୍ତନ କରିବା ପାଇଁକି କିଛି ଷ୍ଟେପ୍ ନେବେ ଆଉ କେୟାର ନିଅନ୍ତୁ ନିଜର। ତୁଳା ରାଶି, ଆପଣ ମୟୂର ପୁଚ୍ଛ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଲହୁଣୀ ପ୍ରସାଦ ଚଢ଼ାନ୍ତୁ, ନଡ଼ିଆର ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ରହିବେ, କୌଣସି ଡିଲ୍ ହେବ ଆଜି, କିଛି କାମରେ ଆପଣ ଆଜି ଲାଭ ପାଇବେ। ପାଖ ଜାଗାକୁ ଯାତ୍ରା କରିବେ ଆଉ ବହୁତ ଭଲ ଦିନ ଅଛି। ଆପଣ କୃଷ୍ଣ ଭଗବାନଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ, ମୟୂର ପୁଚ୍ଛ ବି ଅର୍ପଣ କରନ୍ତୁ। ବ୍ଲୁ ରଙ୍ଗର ବସ୍ତ୍ର, ନୀଳ ବସ୍ତ୍ର କୃଷ୍ଣ ଭଗବାନଙ୍କର ବହୁତ ପ୍ରିୟ ଥାଏ, ପୂଜା କରନ୍ତୁ। ଆଉ ତା ସହିତ ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ବି ଅଛି, ଆପଣ ସ୍ପେଶାଲି ନିଶ୍ଚୟ ବ୍ରତ କରିବେ। ଅନୁରାଧା ନକ୍ଷତ୍ରର ରାଧାରାଣୀଙ୍କର, ରାଧାଙ୍କର କୃଷ୍ଣଙ୍କୁ ପୂଜା କଲେ ରାଧାଙ୍କ ପୂଜା ବିନା ଅସମ୍ଭବ। ଆଉ ରାଧା ତାଙ୍କର ସବୁଠୁ ଶ୍ରେଷ୍ଠ ଭକ୍ତ ଥିଲେ। ଏଣୁ ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର, ସ୍ପେଶାଲି ଆପଣ ଜନ୍ମାଷ୍ଟମୀ ବ୍ରତ କରନ୍ତୁ, ଆପଣଙ୍କୁ ବହୁତ ଭାଗ୍ୟର ବଡ଼ ଚେଞ୍ଜ ହେବ। ତା ସହିତ ସମସ୍ତ ବିଛା ରାଶି ଆଉ ଦୁଇଟା ବିଶାଖା ବିଛା, ଜ୍ୟେଷ୍ଠା ବିଛା, ଆପଣ ମଧ୍ୟ ଜନ୍ମାଷ୍ଟମୀ ବ୍ରତ କରିବା ଆପଣଙ୍କ ପାଇଁକି ମଧ୍ୟ ବହୁତ ଶୁଭ ହେଇଥାଏ। ଆପଣ ବ୍ରତ କରନ୍ତୁ ଆଉ ଭଗବାନଙ୍କୁ ବ୍ଲୁ କଲର୍ର ବସ୍ତ୍ର, ମୟୂର ପୁଚ୍ଛ ବି ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, ନହେଲେ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣ କାହାକୁ ବିରକ୍ତ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି ଛୋଟ ଛୋଟ କଥାକୁ ନେଇ ଜଗିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଉ କଦଳୀ ପ୍ରସାଦ ଚଢ଼ାନ୍ତୁ କୃଷ୍ଣ ଭଗବାନଙ୍କୁ, ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। କୃଷ୍ଣ ଭଗବାନଙ୍କ କିଛି ତାଙ୍କର ହାର କିମ୍ବା କିଛି ଗୋଟେ ଜୁଏଲାରୀ ଗୋଲ୍ଡେନ୍ କଲର୍ର ଅର୍ପଣ କରନ୍ତୁ।
ମକର ରାଶି, ଆପଣଙ୍କ ପାଇଁ ଆଜି ଭଲ ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। କୌଣସି କାମକୁ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କୃଷ୍ଣ ଭଗବାନଙ୍କୁ ଆପଣ ମୟୂରପୁଚ୍ଛ ଅର୍ପଣ କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କୃଷ୍ଣ ଭଗବାନଙ୍କୁ ବ୍ଲୁ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଟିକେ କ୍ଲିନ୍ କରିବେ ଘର ଦ୍ୱାର, କିଛି କାମ କରିବେ। ଘର କାମରେ ବି ମଧ୍ୟ ଆଜି ଗୁରୁତ୍ୱ ଦେବେ। କୌଣସି ନୂଆ ପ୍ଲାନିଂ ହେବ। ଆପଣଙ୍କର କୌଣସି ଇସ୍ୟୁ ଥିଲା, ସେ ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ସାହାଯ୍ୟ କରିବେ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ନ କରିବା ବେଟର ରହିବ। କୁମ୍ଭ ରାଶି, ଆପଣ କୃଷ୍ଣ ଭଗବାନଙ୍କୁ କଦଳୀ, ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ମୟୂରପୁଚ୍ଛ ଅର୍ପଣ କରନ୍ତୁ, ନଡ଼ିଆ କିମ୍ବା ପଇଡ଼ ମଧ୍ୟ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନରେ କିଛି କାମ ମଧ୍ୟ ହେଇଯିବ, କଥାବାର୍ତ୍ତା କରିବେ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଯେଉଁଥିରେ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆପଣ କୃଷ୍ଣ ଭଗବାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, କଦଳୀ, ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ। ଭଗବାନଙ୍କ ପାଦର କିଛି ପାଉଁଜି କିମ୍ବା ଭଗବାନଙ୍କୁ ପାଦ ପାଇଁକି କିଛି ବି ଅର୍ପଣ କରନ୍ତୁ। ଭଗବାନଙ୍କ ପାଦରେ ଆଜି ପଦ୍ମଫୁଲ ବି ଅର୍ପଣ କରନ୍ତୁ। ରବିବାରର ସ୍ପେଶାଲରେ ଯେଉଁ ସବୁ କହିଲି, ଆପଣ ସବୁ ତାକୁ ଜନ୍ମାଷ୍ଟମୀ ଦିନ, 30 ତାରିଖ ଜନ୍ମାଷ୍ଟମୀ ଅଛି, ସେଇଦିନ ହିଁ ଆପଣ ଭଗବାନଙ୍କୁ ପୂଜା କରିବେ। କିନ୍ତୁ ପୂଜା କରିବା ଜନ୍ମାଷ୍ଟମୀ ପୂର୍ବରୁ ଆପଣ ସବୁ କଲେକ୍ଟ କରି ରଖନ୍ତୁ। ପୂଜା ଭଗବାନ ଘର ଦ୍ୱାର ଏକଦମ ସଫା ରଖନ୍ତୁ, କ୍ଲିନ୍ ରଖନ୍ତୁ। ତା ସହିତ ଘରେ କଳି ଝଗଡ଼ା କିଛି ଇସ୍ୟୁ କରିବେ ନାହିଁ। ଭଗବାନଙ୍କର ଜନ୍ମଦିନ ଯେମିତି ନିଜର ଜନ୍ମଦିନ, ନିଜ ନିଜ ଲୋକଙ୍କର ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ଜନ୍ମଦିନକୁ ଯେମିତି ଖୁସି ହୁଅନ୍ତି, ଉତ୍ସାହୀ ରୁହନ୍ତି, ସେମିତି ନିଜ ଭିତରରେ ଖୁସି ଉତ୍ସାହ ଭରି ଦିଅନ୍ତୁ। ସେତିକି ଭଗବାନ ଚାହାନ୍ତି। ଭଗବାନଙ୍କୁ ଏଇସବୁ ଜିନିଷର କିଛି ଆବଶ୍ୟକ ନାହିଁ, କିନ୍ତୁ ଶ୍ରଦ୍ଧାରେ ଆମେ ଦେବାକୁ ଅଛି। ଭଗବାନଙ୍କର ବିଶ୍ୱ ବ୍ରହ୍ମାଣ୍ଡ କୌଣସି ଅପ୍ରାପ୍ୟ ନାହିଁ ତାଙ୍କୁ। ଆମେ ତାଙ୍କୁ ବେଷ୍ଟ ହେଉଛି ପୂଜା, ବେଷ୍ଟ ରିଗାର୍ଡ଼ ହେଉଛି ଭକ୍ତି ହେଉଛି, ଯେଉଁଟାକି ଭଗବାନଙ୍କୁ ଆମେ କେତେ ଶ୍ରଦ୍ଧାରେ ଦେଉଛେ, କେମିତି ଗ୍ରହଣ କରୁଛେ। ତା ସହିତ ଆପଣ ଟ୍ରାଏ କରିବେ ଜନ୍ମାଷ୍ଟମୀ ଦିନ ଭଗବାନଙ୍କର ମନ୍ତ୍ର ଓଁ କ୍ଲିଂ କୃଷ୍ଣ, ଓଁ କ୍ଲିଂ କୃଷ୍ଣାୟ ନମଃ, ୟାକୁ 108 ଲକ୍ଷେ ଜପି ଦେବେ। ତା ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ, ମହାମନ୍ତ୍ର ଇଏ, ଏଇ ମନ୍ତ୍ରକୁ ଆପଣ ବହୁତ ଜପିବେ, ଯେତେ ଜପି ପାରିବେ। ତା ସହିତ ଗୀତା ଭାଗବତ ମଧ୍ୟ ପାଠ କରିବେ। ଗୋଟେ ଗୀତା ଆପଣ କିଣିକି ଜନ୍ମାଷ୍ଟମୀ ଦିନ କୌଣସି କୃଷ୍ଣ ମନ୍ଦିରରେ ଭେଟ ଚଢ଼ାନ୍ତୁ। କୃଷ୍ଣ ମନ୍ଦିରରେ ଯେଉଁମାନଙ୍କର ସନ୍ତାନ ହେଉନି, ଆପଣ ବଂଶୀ ଜନ୍ମାଷ୍ଟମୀ ଦିନ ରାଧାକୃଷ୍ଣଙ୍କ ମନ୍ଦିରରେ ବଂଶୀ ଭେଟ ଚଢ଼ାନ୍ତୁ। ରବିବାର ଅଛି ମଧ୍ୟ ଆପଣ କିଛି ତମ୍ବାର ପାତ୍ରୀ ଦିଅନ୍ତୁ, କୃଷ୍ଣ ଭଗବାନଙ୍କ ମନ୍ଦିରରେ ଦେଇ ଦିଅନ୍ତୁ। ତା ସହିତ କୃଷ୍ଣ ଭଗବାନଙ୍କର ପ୍ରସାଦ କିଛି ଆପଣ ଭଲ ଭାବରେ କରିକି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଜନ୍ମାଷ୍ଟମୀ ଦିନ, ବ୍ରତ ଦିନ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।